ବିଜୟ ଶଙ୍ଖ ପ୍ରଦାନ କଲେ।
ଅନେକ ପୁତ୍ର, ସପ୍ତଋଷି, ଇନ୍ଦ୍ରାଦି ଦେବତା ଏ ସମସ୍ତେ ହେଉଛନ୍ତି ନାରାୟଣଙ୍କ ସମ୍ପଦ।
ବଳି ଅସୁର ବଳ ସହ ଗଗନ ପଥରେ ଯାତ୍ରା କରି ଇନ୍ଦ୍ରଭୁବନରେ ପହଞ୍ଚିଲେ। ଶଙ୍ଖଧ୍ୱନି ଏବଂ ଅସୁରଙ୍କ ବିକଟାଳ ରଡ଼ିରେ ଇନ୍ଦ୍ରଭୁବନ କମ୍ପି ଉଠିଲା।
ଆତ୍ମମାୟା ଯୋଗବଳରେ ଭଗବାନ ଏ ସଂସାରରେ ନାନା ଶରୀରରେ ବିହାର କରନ୍ତି।
ଇନ୍ଦ୍ର ଭୟଭୀତ ହୋଇ ପ୍ରତିକାର ପାଇଁ ପ୍ରଶ୍ନ କରିବାରୁ ବୃହସ୍ପତି କହିଲେ, ଶୁକ୍ରାଚାର୍ଯ୍ୟଙ୍କ ଆଶୀର୍ବାଦରେ ବଳି ମହାଯଜ୍ଞ ସମାପନ କରିଛି ଏବଂ ତୁମକୁ ପରାଜୟ କରି ସ୍ୱର୍ଗର ରାଜା ହେବାର କ୍ଷମତା ଲାଭ କରିଛି।
ଦେବାସୁର ଯୁଦ୍ଧରେ ଦେବତାମାନେ ଅମୃତ ପାନ କରି ଯୁଦ୍ଧରେ ଜୟଲାଭ କରିବାରୁ ଗୁରୁ କୃପାରେ ବଳିଙ୍କ ସହ ଅସୁରମାନେ ଜୀବଦାନ ପାଇ ବର୍ତ୍ତମାନର କର୍ତ୍ତବ୍ୟ ସମ୍ପର୍କରେ ଶୁକ୍ରଙ୍କୁ ପ୍ରଶ୍ନ କଲେ।
ତେଣୁ ବଳିର ତେଜ ନାଶ ହେବା ପର୍ଯ୍ୟନ୍ତ ତୁମେ ଦେବତାମାନଙ୍କ ସହ ମିଶି ବନବାସରେ ନାରାୟଣଙ୍କ ଶରଣାର୍ଥୀ ହୋଇ ରୁହ।
ତ୍ରିପୁର ଜୟ ମହାଯଜ୍ଞ କରିବା ପାଇଁ ଶୁକ୍ର ବଳିଙ୍କୁ ପରାମର୍ଶ ଦେଲେ।
ଏହାପରେ ବଳି ଅସୁର ବଳ ପରିବେଷ୍ଟିତ ହୋଇ ଇନ୍ଦ୍ରାସନରେ ବସିଲେ।
ବ୍ରାହ୍ମଣମାନଙ୍କ ମନ୍ତ୍ର ତେଜରେ ଅଗ୍ନି ମଧ୍ୟରୁ ସୁବର୍ଣ୍ଣ ରଥ ନିର୍ଗତ ହେଲା।
ଇନ୍ଦ୍ରଙ୍କର ଏ ଦୁର୍ଦ୍ଦିନ ଦେଖି ମାତା ଅଦିତି ଚିନ୍ତାଗ୍ରସ୍ତ ଥିବା ଅବସ୍ଥାରେ ସ୍ୱାମୀ କଶ୍ୟପ ଉପସ୍ଥିତ ହୁଅନ୍ତେ ତାଙ୍କ ସମ୍ମୁଖରେ ଅଦିତି ନିଜ ମନୋବେଦନା ପ୍ରକାଶ କଲେ।
ସ୍ୱର୍ଣ୍ଣ ନିର୍ମିତ ଧନୁ ଏବଂ ତୁଣୀର ସହ ଅଗ୍ନି କବଚ ଭୂଷିତ ହୋଇ ପିତାମହ ପ୍ରହ୍ଲାଦଙ୍କ ହସ୍ତରୁ ଅମ୍ଳାନ ପଦ୍ମମାଳା ପରିଧାନ କରି ବଳି ଦିବ୍ୟ ରଥରେ ବସି ସ୍ୱର୍ଗପୁର ଯାତ୍ରା ପାଇଁ ପ୍ରସ୍ତୁତ ହେଲେ।
ଅଦିତି ଉବାଚ। ମୋ ସୁତେ ଅସୁରଙ୍କ ଡରେ ଲୁଚିଲେ ବନଗିରି ଘୋରେ। ଇନ୍ଦ୍ରକୁ ନ ଦେଖି ମୋ ମନ ନିରତେ ହୁଏ ଛନ ଛନ। ଶୁକ୍ରର ମନ୍ତ୍ର ବଳ ତେଜେ ବଳି ବସିଲା ସ୍ୱର୍ଗରାଜେ। ମିଳିଲେ ଅନେକ ଦାନବ, ହରିଲେ ଇନ୍ଦ୍ରର ବିଭବ। ସେ ଏବେ ହୋଇ ସ୍ଥାନ ଭ୍ରଷ୍ଟ, ଅନେକ ପାଉଅଛି କଷ୍ଟ। ତୋର କୁମରେ ଭଲେ ଥିବେ, ମୋ ପୁତ୍ରେ ସ୍ୱସ୍ଥାନେ ରହିବେ। ଏମନ୍ତ ଆଜ୍ଞା ମତେ କର, ତୁମ୍ଭେ ତ ବୁଦ୍ଧିରେ ଈଶ୍ୱର। ପତ୍ନୀର ବଚନ ପ୍ରଶଂସି କହନ୍ତି ପ୍ରଜାପତି ହସି, ତୁ ଏବେ ମୋର ବୋଲ କର, ହରି ଚରଣ ମନେ ଧର। ଆରତ ଜନ ବନ୍ଧୁ ହରି, ସେ ପାରେ ଆରତ ନିବାରି। ତାର ଚରଣେ ସେବା କର, ନିର୍ଭୟେ ମନ ଦୁଃଖ ତର। କଶ୍ୟପ ମୁଖୁ ଏହା ଶୁଣି ଅଦିତି କହେ ଯୋଡ଼ି ପାଣି, ଭୋ ନାଥ କହ ବୁଦ୍ଧି ମୋତେ, ହରିଙ୍କି ସେବିବି କେମନ୍ତେ। ଯେମନ୍ତେ ମୋର ମନୋରଥ ସଫଳ କରେ ଜଗନ୍ନାଥ।
ଶୁକ୍ର ଯେ ଅସୁରଙ୍କୁ।